ନମସ୍କାର ଦର୍ଶକ ବନ୍ଧୁ, ଓଲିଉଡ ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ନିକଟରେ ବିବାହ କରିଛନ୍ତି ଅଭିନେତା ସବ୍ୟସାଚୀ ଏବଂ ଅର୍ଚ୍ଚିତା। ଆପଣମାନେ ଭାବୁଥିବେ ମୁଁ ସବ୍ୟସାଚୀ ଅର୍ଚ୍ଚିତାଙ୍କ କଥା କାହିଁକି କହୁଛି, କାରଣ ଓଲିଉଡର ନାୟକ ବା ହିରୋମାନେ ରିଅଲ ଲାଇଫରେ ଏବେ ହାତକୁ ଦି ହାତ ହୋଇଗଲେଣି। କେହି କେହି ଫିଲ୍ମ ହିରୋଇନଙ୍କ ହାତ ମଧ୍ୟ ଧରିଛନ୍ତି। ଆପଣମାନେ କ'ଣ ଜାଣିଛନ୍ତି କି ଓଲିଉଡର ଷ୍ଟାର ନାୟକମାନେ ରିଅଲ ଲାଇଫରେ କାହାର ହାତ ଧରିଛନ୍ତି? ତେବେ ଆସନ୍ତୁ ଜାଣିବା ଓଲିଉଡର ନାୟକଙ୍କର ରିଲ୍ ନୁହେଁ, ରିଅଲ ନାୟିକାଙ୍କ ବିଷୟରେ। ଓଲିଉଡର ଚକୋଲେଟ୍ ବୟ ବାବୁଶାନ, ସେ ନିଜର ପିଲାଦିନର ସାଙ୍ଗ ତୃପ୍ତିଙ୍କୁ ବିବାହ କରିଛନ୍ତି। 2014ରେ ବାବୁଶାନ ତୃପ୍ତିଙ୍କ ହାତ ଧରିଥିଲେ। ସ୍କୁଲ ସମୟରୁ ହିଁ ତୃପ୍ତିଙ୍କୁ ଭଲ ପାଇ ବସିଥିଲେ ବାବୁଶାନ। 2019ରେ ହାତକୁ ଦି ହାତ ହୋଇଥିଲେ ସମ୍ବିତ ଆଚାର୍ଯ୍ୟ। ବିବାହ କରିଥିଲେ ସୟନା ମହାପାତ୍ରଙ୍କୁ। ଆଉ ଏବେ ଦୁହିଁଙ୍କ ଯୋଡ଼ିକୁ ଦର୍ଶକ ବେଶ୍ ପସନ୍ଦ କରୁଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଦୁହେଁ ବେଶ୍ ଆକ୍ଟିଭ ଅଛନ୍ତି। 2020ରେ ଓଲିଉଡର ହ୍ୟାଣ୍ଡସମ୍ ହିରୋ ଅମ୍ଲାନ ଦାସ ବିବାହ କରିଥିଲେ। ନିଜର ପ୍ରେମିକା ଭୂମିକା ଦାସଙ୍କ ହାତ ଧରିଥିଲେ ଅମ୍ଲାନ। ଆର୍ଯ୍ୟ ସମାଜରେ ବିବାହ କରି ସେ ଭୂମିକାଙ୍କୁ ସାତ ଜନ୍ମର ସାଥୀ କରିଥିଲେ। ସବ୍ୟସାଚୀ ମିଶ୍ର ରିଅଲ ଲାଇଫ୍ ଏବଂ ରିଲ୍ ଲାଇଫ୍ରେ ଅର୍ଚ୍ଚିତାଙ୍କ ହାତ ଧରି ସାରିଛନ୍ତି। ଦୁହିଁଙ୍କ ବିବାହ ପରେ ଦର୍ଶକମାନେ ମଧ୍ୟ ବେଶ୍ ଭଲ ପାଇବା ଦେଇଛନ୍ତି। ଦୁହିଁଙ୍କ ଯୋଡ଼ି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। ନିକଟ ଅତୀତରେ ସେ ବିବାହ କରି ଅଡିଏନ୍ସକୁ ଆହୁରି ଖୁସି କରିଦେଇଛନ୍ତି। ଅଭିନେତା ଅରିନ୍ଦମ ରାୟ ରାଜନେତାଙ୍କ ଭଉଣୀ ଅନୁପା ଦାସଙ୍କ ହାତ ଧରିଛନ୍ତି। 2016ରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବେଶ୍ ଜାକଜମକରେ ରୋଷଣୀ କରି ବର ବେଶରେ ଯାଇ ଅରିନ୍ଦମ ଅନୁପାଙ୍କୁ ସାତ ଜନ୍ମର ଜୀବନସାଥୀ କରିଛନ୍ତି। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀ ମହାରଥୀଙ୍କ ହାତ ଧରିଛନ୍ତି ଅଭିନେତା ଅର୍ଦ୍ଧେନ୍ଦୁ। 2020ରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଉଭୟଙ୍କ ବିବାହ ବେଶ୍ ଧୁମଧାମ ସହକାରେ ହୋଇଥିଲା। ଉଭୟ ଅଭିନେତା ଏବଂ ରାଜନେତା ଭାବରେ ଆକାଶ ଦାସ ନାୟକ ସମସ୍ତଙ୍କ ନିକଟରେ ବେଶ୍ ପରିଚିତ। ସେ ବିବାହ କରିଛନ୍ତି ଶୁଭ୍ରଜ୍ୟୋତି ହାତୀଙ୍କୁ। ତାଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ରହିଛି। 2018ରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୀପକ କୁମାର ବାରିକ ଓ ତନୁଜା ସାହୁ। ଦୁଇ ଜଣଙ୍କ ଯୋଡ଼ିକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ଉଭୟ ସୋସିଆଲ ମିଡିଆରେ ନିଜର ଛୋଟ ଛୋଟ ଖୁସିକୁ ସେୟାର କରିଥାନ୍ତି। ସିଦ୍ଧାନ୍ତ ମହାପାତ୍ର 2004ରେ ମାମା ମିଶ୍ରଙ୍କ ହାତ ଧରିଥିଲେ। ସେମାନଙ୍କର ଦୁଇଟି ସନ୍ତାନ ମଧ୍ୟ ରହିଛି। ଉଭୟ ଫିଲ୍ମରେ ଏକାଠି ବିବାହ କରିଥିବା ବେଳେ ରିଅଲ ଲାଇଫ୍ରେ ମଧ୍ୟ ପତି ପତ୍ନୀ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଓଲିଉଡର ନାୟକଙ୍କ ରିଅଲ ନାୟିକାଙ୍କ ବିଷୟରେ। ତେବେ ପୁଣି ଦେଖାହବ ଓଲିଉଡର ସେମିତି କିଛି ନୂଆ କଥା ସହିତ। ତେବେ ଓଲିଉଡ ଖବରକୁ ଏଠି ରଖୁଛି। ପୁଣି ଦେଖାହବ ଆଉ ଏକ ନୂଆ ଫ୍ରେଶ୍ ଏପିସୋଡରେ। ରହୁଛି, ନମସ୍କାର।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।